Welcome କର।
ଓଇ, କେହି ହୁଳହୁଳି ପକଉନଥିଲେ, ମୁଁ ଯେମିତି ପକାନି ସମସ୍ତେ ପକେଇଲ।
ମନୁ ହରି ପଳେଇଲେଣି ବୋଧେ ଆଗକୁ। ଭୋରୁ ଭୋରୁ ଝିଅ ବିଦା ଯେମିତି ହୁଅନ୍ତି ନା, ସେ ଶୋଇଥିବେ ସେଇରି ଭଳିଆ। ମନରୁ ନିଦ ଛାଡ଼ିଛି ନା ବାବା ତା ଆଖିରୁ? ହାଁ, ମୁହଁ ଧୋଇଛୁ, ବ୍ରସ୍ କରୁଛୁ? ହଁ।
ବ୍ରଶଟା କରିନି, ସେଇଠି ଯାଇକି ବ୍ରଶ କରିବି।
କରିନୁ? ହଁ, ବେଡ୍ ଉପରେ ଥିଲା।
ଚଷମା ବି ଯାଇଛି।
ଏସବୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ବୋଧେ। ହଁ।
ଲେମ୍ବୁ ଦେଇଥିନି ବା।
ଲାଷ୍ଟ ଟାଇମ୍ ଏବେ ତା ମମିର, ତା ମମି ପୁରା ମନ ଦୁଃଖ। ତା ମନୁ ପଳେଇବ।
କେବେ ଆସିବି ପୁଣି? ଆଁ, କେବେ ଆସିବୁ ବାବା? ଆସିବୁ କେବେ ପୁଣି?
ଦୁର୍ଗା ପୂଜା ଫାର୍ଷ୍ଟ ଡେରେ ଆସିବି।
ଦୁର୍ଗା ପୂଜା ଆସିବୁ। ଦୁର୍ଗା ପୂଜା ଦେଇଦେଇ ପଳେଇ, ତୁ ପଳେଇ ଆସିବୁ ଆଉ ହେଲା। ବାଏ ବେଟା।
ମିମି କାଟିଦିଅ।
ଲିନୁ, ଲିନୁ, ବାଏ।
ଚାବି ନେଇ ପଳେଇ ଆଇଛୁ। ଚାବି କାଠିସ? ହଁ, ତା ଅଣ୍ଟା ମୁଣ୍ଡିଲା ସବୁ ନେଇକି ଚାଲିଛି ଖାଉଛି।
ସବୁ ପଳେଇଲେଣି ଏବେ, ଚାଲ ତମେ ସବୁ। ଆଉ କଣ ପାଇଁ ରହିବେ? ଚାଲ ଚାଲ।
କନ୍ୟା ବିଦା ହେଇଗଲା।
କନ୍ୟା ବିଦା ହେଇଗଲାନି, ତମ ପୁଅ ବିଦା ହେଇଗଲା, ବର ବିଦା ହେଇଗଲା। ଏଟାର ବର, କନ୍ୟା, ଛୁଆ ସବୁ ବିଦା ହେଇଗଲା। ହଁ। ଏ ମୋର 5 ଟଙ୍କା, ମୋର 200 ଟଙ୍କା ନୁହେଁ। ସମସ୍ତେ ସମସ୍ତେ ଜୋତା ପିନ୍ଧେଇ ଗୋଡ଼ ଯେନ୍ତା ଫୁଟୁଛି, ଜୋତା ପିନ୍ଧି।
Hello, hi guys, good morning. So guys, ଆଜି ତ ମୁଁ 4ଟା ବେଳେ ମୋ ଛୁଟି ମାମା, କୁନା ବାବା, ମୁନୁ, ଲିନୁ ସବୁ ପଳେଇଲେ। ଆଉ ସେ ପଳେଇଲେ କିଛି ଜଣା ପଡ଼ିବନି, କାହିଁକିନା ଆଜି ଦିଦି ଆଉ ପିଇସା ବି ଆସିବେ। ଆଜି ଆମେ ବି ପଳେଇବୁ। ଆଉ ମାମା ଆଉ ସୋନୁ ଆସିବେ, ପଳେଇବେ। ପଳେଇଥାନ୍ତେ, ମତେ ସିନା କେହି ଛାଡ଼ିନେ।
କିଏ ଛାଡ଼ିବ ତୋତେ ଏଠି? ଛାଡ଼ିବୁନି ବର୍ଷା ଯିବ ଆଉ କ୍ଷୀର ଦହି ଛେନା। ହଁ, ତୁ ଚାଲ ଗାଧେଇ ପାଧେଇ। ତାଙ୍କର କେହି ଆସୁନାହାନ୍ତି।
ମୁଁ କହୁନଥିଲି ନା ପ୍ରଥମରୁ।
ସିଏ ଏଠି ଛେନା ଯିବ, ଦହି ଯିବ।
So guys, welcome to our channel, Trupti Judge.
ସେ ବାହାରି ପଡ଼ି।
ଆରଡି ଯିବେ, ଦିଦି ପିଇସା ଯିବେ।
ଆ ଦିଦି
ଆସୁଛନ୍ତି, ତୁ ବୁଝିପାରୁନୁ କି? ମା କହୁଛି ଦିଦି ପିଇସା ଆସୁଛନ୍ତି।
ତୁ ଚାଲ।
ବର୍ଷା ଦିଦି ଯିବ।
ହଁ, ମୁଁ ଯିବି, ମୁଁ ପଳେଇବି।
ଯା
ଦିଦି ବାବୁ ଫୋନ ଲଗା।
ହଁ, ଲଗା ଆଇଲା।
ହଁ, ଯାଉଛି ଯାଉଛି। ତମେ ଆଉ କିଛି ବ୍ରସ୍ ମାସ ନା ହାତରେ ପେଷ୍ଟ କରିବେନି?
ବ୍ରସ୍ ଆଣିନି ନାହିଁ ତ।
ଯାଉ ହାତ ଭାତ ଆଣିବେ, ପକାଇ ପକାଇ ସେ ତାଙ୍କର
ଆଚ୍ଛା, କଣ ହବ?
ପୁଅ କହିଲା, ଭାଉଜ ତମେ କରିବ ମଟନ କରିବ, ମୁଁ ଚିଲି ପନିର କରିବି।
ଆଉ ଆସିଲି ପନିର ତ ହବ ଆଉ।
ଭାତ ସେଠି କରିଦିଅ। ସିଟି ଫିଟି ମାରି ମତେ ଦେଇଦବ, ଡାଲି ଫାଲି କରିଦେବି।
କି ଲାଭ? ମୁଁ ଥରେ ଅଛି ସିଟି ମାରିମି ଡାଲି, ତୁ ଅତି ଇଏ କରିବୁ।
ଆଉ ମଟନ କୋଉଠି ସେଇଠି କରିବା?
ନା, ହେଠି କାହିଁକି? ତମର ଏଇଠି ଯଦି କହୁଛି କର ଭାତ ନହେଲେ।
ତ ନେଲ୍ ପଲିସ୍ ନାହିଁ।
ପଛରୁ କରିକି ଆଣିଛୁ ନା?
ହୁଁ, କଦୁଆ ମାମି।
ଇଆଡ଼ୁ ପଳେଇ ଆସେ, ଇଆଡ଼ୁ ପଳେଇ, ପଛରୁ କର। ଯେତେ କହିବି ଭଲରେ ଦୂରେଇ କରିବି, ଦୂରରୁ।
ଦୂରେଇ କରିଥିଲି ବା।
ଗାଡ଼ିରେ ଜମା ବସିନି। ମିଲୁ ବସେଇବା। ମିଲୁ ନେଇକି ଯା ବସେଇବା, ବସେଇନି ଜମା।
ଆ ଜାଣିଛ ନା, ତୁ ଆଜି ଭଦକ ଯିବ? ଭଦକ, ଭଦକ ଯିବୁ ନା?
ଅବସ୍ଥାରେ ବସିକି ଭାତ ଗୋଡ଼ଉଛନ୍ତି ମୋ ଭାଉଜ।
ତସଲାଟା ବସେଇ ଦେଇ ଗଲୁ।
ଯା ବସିକି। କାହା ଘର ବୋଉ ତମେ? କାହା ଘର ବୋଉ?
କଲେଇ ଘର ବୋଉ ଜାଣିନୁ ବୋଧେ କାହା ଘର ବୋଉ?
ଦେଖା ତ ହଉନା ବସିକି କି ବାସ୍।
ମା ଲୋ ମାଇଁ, ମୋ ମାଇଁ ଅଛନ୍ତି, ଏଡେ ବଡ କଥା ମତେ, ମୁଁ କୁଆଡେ ପାଲୁନି ଘର ଭଳିଆ ବୋଉ ଭଳିଆ ଦେଖାଉଛି ଲୋ ବାବା, ସାଧ ବାଡି ମୁଁ।
ଇଲୋ ଆବଲୁ କି
ମାଇଁକି ପଚାରେ କହିବେ।
ଇସ୍ ଲୋ ବାବା, ଆଉ କହିବାକୁ ଅଛି ନା?
ସିଏ କଞ୍ଚା ଲଙ୍କା ଛାଡ଼ି ନଥିବ, କଞ୍ଚା ଲଙ୍କା ଦେଇଥିବ ଛାଟି। ଆଉ ରସୁଣ ପକେଇଛୁ, ଭେରି ଗୁଡ୍, ଧନ୍ୟବାଦ, ଧନ୍ୟବାଦ।
ରସୁଣ।
ଜିତ ଆମର ପଖାଳ ଆଜି ନଥିଲା ବୋଲି ଗୋଟେ ଜଣ ଘରୁ ମାଗିକି ଯାଇକି ଜିତ ନେଇକି ଆଇଲା ତସଲା। ହଇ, କ'ଣ କହିଲୁ? କହିଲୁ ଭାଉଜ କହିଲେ।
ନା, ମୁଁ କହିଲି ଭାତ ଦିଅ ମମି, ଭାତ ଦିଅ, ଖାଇବା ଆମର ନାହିଁ।
ହୁଁ, ଯାହା ହଉ, ତାଙ୍କର ଥିଲା। ମୁଁ ଭାବିନି ତାଙ୍କର କାଲି ସବୁ ଇଏ ହେଇଛି କହୁଥିଲେ, ତାଙ୍କର ପାଳି ଅଛି ନା।
ତାଙ୍କର ପୁରା ହାଣ୍ଡି ଫୁଲ।
ହାଣ୍ଡି ଫୁଲ। ଯାହା ଆମ ମାଇଁ ଆଜି ଆମ ପାଇଁ ଚୋଖା କରିଦେଲେ, ଖାଇବେ ଏବେ।
କରି ହେଇଥାନ୍ତାନି ଗରମ ଗରମ।
ଚାଲ, ଏବେ ଖାଇବା ଷ୍ଟାର୍ଟ କରିଦେଲ। ଆହୁରି ଲୁଣ ହେଇଛି ନା? ଦେଖିଲୁ, ଇଏ କିଏ ହାତ ଜାଣିପାରୁଥା ହେଲା, ଲୁଣ ପକେଇକି ବି ସୁଦ୍ଧା।
ଏତେ ଲୁଣ ପକେଇବି?
ଡ୍ରାଇଭର ଅଛନ୍ତି, ଆଉ କିଏ ଆଉ ନେଇକି ଯିବ? ଅବସ୍ଥା କ'ଣ?
ଗାଧେଇ ପାଧେଇ ଖାଇ ପିଇ ନା ଗାଧେଇ ପାଧେଇ ସବୁ ସଜ ପୁଟା ହେଇ ମୁଁ ଗୋଟେ କାଙ୍ଗାଳିଆ ବାହାରି।
ଲୋଡ କରିକି ଆଇଲେ, ଏବେ ଲୋଡ କର। ଆଉ ସଜବାଜ ହେଇକି ତୁ ଆହୁରି ଟିକେ ଭଲ ପିକଅପ୍ ଉପରେ ହବ ତ ଭିଣେଇ ବାବୁ ଆସିବେ। ଆଉ ଆମ ତ ରୋଷେଇ ଡିପାର୍ଟମେଣ୍ଟ ରହିବେ, ଆଉ ଜଲ୍ଦି ରୋଷେଇ।
ଆଉ ମୁଁ ଶୁଣୁଛି ସେପଟ ଡିପାର୍ଟମେଣ୍ଟ ଆଉ କଣ।
ଆମର ସବୁ ଭାଗ ହେଇଯାଇଛି, କିଏ କୋଉଟା ଆଇଟମ୍ କରିବ।
ମତେ ମାଛ କଥା ପେଲି ଦେଇଛି।
ମୋର ମଟନ, ପୁଅର ଚିଲି ପନିର, ଲିପାର ମାଛ।
ମାଛ ଭଲ କରେ।
ଆଉ ଇଏ ମ୍ୟାଡ଼ାମଙ୍କର ଦହି ବାଇଗଣ। ଇଏ ଟିକେ ଦହି ଆଇଟମ୍ ଭଲ କରନ୍ତି, ଦହି ଆଇଟମ୍ ସ୍ପେଶାଲିଷ୍ଟ। ଆଁ
ତମେ ତ ମାଛ ଭଲ କର। ମୋର ଲସି।
କରେ ଯେ, ମାନେ କରିଦେବା ଆଉ ଦେଖା ଟିକେ କ'ଣ ହେଉଛି। ମଟନ କରେ ନା, କରିଦେବା ଆଉ ମଟନ ମତେ ଟିକେ କରିଦେଲେ ଭଲ ଲାଗେ ଖାଇବାକୁ।
ନା। ମଟନ କରିବା।
ଇଏ କରିଦେଲେ ଭଲ ଲାଗେ।
ହଁ ବା ମାଇଁ।
ନିଜେ କରି ଖାଇଲେ ଭଲ।
ହଁ, ଭଲ ଲାଗେନି।
ଶୁଖା ଟିକେ।
ସୋ ଆମର ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ବାଇଗଣ କଟା ହେଇକି ରହିଛି, ଦହି ବାଇଗଣ ପାଇଁ ଛଣାଯିବ। ଆଉ ପନିର ଛାଣିକି ମୁଁ ଦେଇ ସାରିନି ପୁଅକୁ। ପୁଅ ଆମର କରିବେ ଚିଲି ପନିର। ପୁଅ ତାଙ୍କର ଏଠି ଛାଣିକି ଦେଇଦେଲି, ସେ ତାଙ୍କର ଆମ ସେ କିଚେନରେ କରିଦେବେ, ଚିଲି ପନିର କରିଦେବେ। ଆଉ ଏଠି ଆଳୁ ଛଣା ହେଉଛି ମଟନ୍ ପାଇଁ। ମଟନ୍ ପାଇଁ ଏଠି ଆଳୁ ଛଣା ଚାଲିଛି। ଆଉ ରୋଷେଇଆ ମୁଁ, ମାନେ ସମସ୍ତେ, ମାନେ ପୁଅ ଲିପା କରିଥାନ୍ତା ମାଛ, ମନା କରିଦେଲା, କହିଲା ଦିଦି ତମେ କର। କ'ଣ ଭାଇ ଜିତ କାଇଁ ଲାଗିଛି? ତ ସବୁ ଆଇଟମ୍ଟା ମାନେ ମୋତେ ନନଭେଜରେ କରିବାକୁ ପଡ଼ିବ। ମାଛ, ମଟନ୍ କରିବି। ଆଉ ଚିଙ୍ଗୁଡ଼ି କହୁଥିଲେ, ମାନେ ଆଉ ଆଣୁନି, ଖରା ଗରମରେ କିଏ ଏତେ ଖାଇବେନି, ଖାଲି ବେକାର ଖାଲି ହେବ। ତ ଚିଙ୍ଗୁଡ଼ି ଆଣିଲିନି, ଆଉ ଖାଲି ମାଛ ଆସିଛି, ମଟନ୍ ଆସିଛି। ଆଉ ସେ ସବୁ ମସଲା ମସଲି ବାଗଉଛନ୍ତି, ସମସ୍ତେ ଲାଗିଛନ୍ତି। କେବଳ ମୁଁ ଏଠି ରୋଷେଇ କରୁଛି, ଆଉ ମୋତେ ହେଲ୍ପ କରିବା ପାଇଁ ତିନି ତିନି ଜଣ ଲାଗିଛନ୍ତି। ଆଉ ସେମାନେ ମସଲା ମସଲି ଯୋଗାଡ଼ କରୁଛନ୍ତି। ଆଉ ଏଠି ଆମର ପୁଅ ଆମର ଖାଲି ଫୋନରେ ଗପୁଛନ୍ତି ଖାଲି। ତ କ'ଣ କହିବି, ଅଦା ମସଲା ସେମାନେ ସବୁ ବାଟୁଛନ୍ତି, ଅଦା ରସୁଣ ପେଷ୍ଟ ହେବା ପାଇଁ ମସଲା ବାଗଉଛନ୍ତି। ଆଉ ଏଠି କରିଦେବା। ମଟନ୍ ଫଟନ୍ ଧୁଆ ଚାଲିଛି। ଆଉ ଖରା ଗରମ ଭାରି ଜୋର ହେଉଛି। ସେଠି ଖରା ତ ହେଉନଥିଲା, ସକାଳୁ ବଢ଼ିଆ ପାଗ କରିଥିଲା, ହେଲେ ଏବେ ଏବେ ଖରା ହେଲା। ବାହାରେ ତ ପଡ଼ିଥିଲା ଚୁଲାଟା, ନେଇକି ରଖିଦେଇଥିଲୁ। କେତେ ଆଜି ମାନେ ପରିଶାନ କେତେ ହେଲୁଣୁ। ପୁଅ ଏଠୁ ନେଇକି ସିଲିଣ୍ଡର ଚୁଲା ସବୁ ନେଇକି ବାହାରକୁ ଗଲେ, ପୁଣି ଆମେ ନଣନ୍ଦ ଭାଉଜ ପୁଣି ଟେକି ଟେକା ନେଇକି ଆଇଲୁ। ତ ଏଠି ଟିକେ ପବନ ବାଜୁଛି। ଏଠି ଝରକା ଅଛି, ଦେଖିପାରୁଥିବେ, ସେଠି ପବନ ବାଜୁଛି। ଆଉ ଏଠି ରୋଷେଇ କରିବା ପାଇଁ ତାପରେ ପବନ ଏଠିକି ଚୁଲାକୁ ହେବନି।
ଆଉ ସେ ପାଇଁ ଏଠି ନେଇ ପଳେଇ ଆସିଲି। ତ ଚାଲନ୍ତୁ, ଆଉ ଝିଆ ହେରିକା ଆସିକି ଆରଡ଼ି ଯାଇଛନ୍ତି, ଆମ ସେ ନଣନ୍ଦ ଆସିକି ଆରଡ଼ି ଯାଇଛନ୍ତି। ଆଉ ଏଠୁ ବର୍ଷା ଆଉ ଆମ ଧନ ଯାଇଛନ୍ତି ତାଙ୍କ ସାଙ୍ଗରେ। ତ ସେମାନେ ଆସିଲେ ଆପଣମାନଙ୍କୁ ଦେଖେଇବି। ଜଇଁ କୁଣିଆ ଆସିବା ଫାଷ୍ଟ ଥର ବହୁତ ହିଁ ତକଲିଫ। ଚାଲନ୍ତୁ। ମରିଯାଉଛୁ। ହଁ, ଗିଳି ପିଟି ଉଠିଲୁ ପଖାଳ, ମରିଯାଉଛୁ ଖାଲି। ଯେତେ ତାର ମସଲା ମସଲି ବାଗଉଛି, ଯିଏ ଏକୁଟିଆ ବାଗେଇନି, ବୋଉ ବାଗେଇଛନ୍ତି। ସତ ନା ମିଛ?
କୋଉଦିନ?
ସତ ମିଛ? ତୋ ନାଁ ପ୍ରଶଂସା ହବନି, ପ୍ରଶଂସା ନାହିଁ ତୋ ନାଁରେ। ବିଶେଷ କରି ବଡ଼ ଭାଉଜ ପ୍ରଶଂସା କରିବେ ନାହିଁ। ହଁ, ୟେସ୍ ନା? ହଁ, ଜଲ୍ଦି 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 କର। ତ ଚାଲନ୍ତୁ, ଆମର ଏବେ ଆଳୁ ଫ୍ରାଏ ହେଇ ଆସିଲାଣି। ବୋଉ ମାଛ ଧୋଇ ସାରିଲା ବେଳକୁ, ନା ସରି, ବାଇଗଣ ଛାଣି ସାରିଲା ବେଳକୁ ବୋଉଙ୍କର ମାଛ ବାବୁ ଇଏ କରିଦେଇଥିବେ, ଲୁଣ ହଳଦୀ ପକେଇ ମ୍ୟାରିନେଟ୍ କରିଦେଇଥିବେ। ତ ଆଣି ମାଛଟା ଛାଣିଦେବା, ଛାଣି ମଟନ୍ କରିଦେବା, ନା ମାଛ କରିଦେଇ ମଟନ୍ ହେବ ଆଉ ଏକାଥରେ। ଆଉ ଭେଜ୍ ଆଇଟମ୍ ତ ସେପଟେ ହେବ ସବୁ। ମାଲୋ। ସୋ ଆମର ଏଠି ଆଳୁ ଛଣା ସରିଯାଇଛି, ଏଠି ବାଇଗଣ ଛଣା ବି ସରିଯାଇଛି, ଆଉ ଏଠି ପଡ଼ିଯାଇଛି ଆମର ମାଛ। ଆଉ ପୁଅ ସେଠି କରୁଛନ୍ତି ଚିଲି ପନିର। ତ ଚାଲନ୍ତୁ ଦେଖିବା। ସବୁ ମସଲା ମସଲି ବାଗାବାଗିରେ ବ୍ୟସ୍ତ। ଆଉ ଦିଅର ବାବୁଙ୍କର ଆମର କେତେ ବାଟ ଗଲା ଚିଲି ପନିର?
ଦହି ମ୍ୟାରିନେଟ୍ କରିଥିଲେ କଷ ଲାଗିନଥାନ୍ତା? ଦହି ଥିଲା।
ଦିଅର ବାବୁ, କେତେ ବାଟ ଗଲା ତମର?
ଚାଲିଛି।
ଆମର ଏଠି ଚିଲି ପନିର ମସ୍ତ ଦେଖାଯାଉଛି। ଟମାଟୋ ସେଠି ପଡ଼ିବ ନା? ଟମାଟୋ କେତେ କମ ପକେଇଲେ ଆଉ ସସ୍ ପକେଇବ। ହଁ, ହଉ, ଦେଖାଯାଉ ଆଜି ଦିଅର ବାବୁଙ୍କ ହାତ ତିଆରି ଚିଲି ପନିର ଖାଇବା କେମିତି କ'ଣ ଲାଗୁଛି ଦେଖିବା।
ତମ ଟେଷ୍ଟ, ଆମ ଟେଷ୍ଟ।
ହଁ, ମୁଁ ତ କେବେ ଖାଇ ନାହିଁ ତ।
ଖାଇବନି?
କେବେ ଖାଇ ନାହିଁ। ଜେଇ ସାରଙ୍କର ଖାଲି ଫୋନ୍ ଆସୁଛି, ବ୍ୟସ୍ତ ପୁରା। ସାର୍ ଆମର।
ଫୋନ୍ କରିଥିଲେ ଆଉ।
କ'ଣ କରୁଥିଲେ ସେ? ହଁ, ଇଏ ଚିଲି ପନିର ପାଇଁ। ଚାଲନ୍ତୁ, ଏବେ ଆମକୁ ଯେଉଁ ଦାୟିତ୍ୱଟା ଦେଇଛନ୍ତି, ସେଇ ଦାୟିତ୍ୱଟା ଆମକୁ ନିଭେଇବାକୁ ପଡ଼ିବ। ତ ଏବେ ମାଛ ଟିକେ ଫ୍ରାଏ କରିଦେବା ଆଉ ଟିକେ। ମାଲୋ, କେତେବେଳେ ନଉଟି ପଡ଼ିବି ଏ ଡୋଲରୁ।
ଖାଅ, ଦେଖ କଣ ପଡିବ।
ଆଉ ଦିଅର ବାବୁ କରୁଛନ୍ତି।
ନା, ଖାଇଦିଅ, କଷ୍ଟ ଖାଇଦିଅ।
ଗୋଟେ ମୋ ପାଟିରେ ଖାଲି ଦେଇଦିଅ, ମୁଁ ଖାଇବି।
ତମେ କଲ ବୋଲିକି ଆଗେ ଖାଇବ, ତମେ କଲ ବୋଲିକି ଆଗେ ଖାଇବ। କେହି ଖାଇନାହାନ୍ତି।
ସବୁ ଠିକ ଅଛି ପୁଅ। ନା, ଆଉ କିଛି ପକାଅନି, ପୁରା ପରଫେକ୍ଟ ଅଛି।
ହଁ, ପୁଅ।
ପୁରା ପରଫେକ୍ଟ ଅଛି।
କାଇଁ ଦବୁ ତ।
ପୁରା ରେଡି।
ଆସ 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 ଆସ, ଆମର ଜମାଇ ସାହେବ ଆଇଲେ। ଧର ଧର ଧର। ତତେ ବେଶୀ ବାନ୍ତି ଯାଉଥିଲୁ, କାଇଁ ବାନ୍ତି ଉଠଉଛୁ?
କିଏ ଦେଖ ଆସୁ ଆସିଗଲେ ସମସ୍ତେ।
ଲାଜ ଲାଗୁଛି, ନହେଲେ ଖାଲିର ନମ।
ପାଣି ଟିକେ ଆଣେ।
ଉଠିଲୁ ଏଇ। ମଜା କର, ମଜା କର।
ମଜା ପଳେଇ ଅଛି। ସେ କୁନାର ହେଲା ଇଏ ଅଛି ନା।
ଏଇ ଅଣା ଲଗାନ୍ତି।
ଦିଦି ମୁଣ୍ଡ ରହିଲା, ପିଇସା ମୁଣ୍ଡ
ଆ ମମି, ମମି, ଆ ମମି।
Welcome କର।
ଓଇ, କେହି ହୁଳହୁଳି ପକଉନଥିଲେ, ମୁଁ ଯେମିତି ପକାନ୍ତି ସମସ୍ତେ ପକେଇଲ। ସେ ସକାଳୁ କହୁଛି ଝିଅ ଆସି ଆଜି।
ତମ ରୋଜ ତାଙ୍କ ରୋଜ ମିଠା ଗୋଟେ ଗୋଟେ ଖାଅ ସବୁ।
ହାତ କେତେ ଥରୁନା।
କ'ଣ କରିବା, ଭାଉଜ ବିମାରୀ, ଆଉ କ'ଣ କରିବା?
ଆୟୁଷ୍ମତି ଭବ।
ଇଏ କିଏ? ଇଏ କିଏ? ଦେଖୁନ, ସକାଳୁ କହି ହଉଛି ଝିଅ ଆସିବ।
ସକାଳକୁ ଝିଅ ଆସିବ ଆଜି।
ସେ ପୁରା ଖୁସି ଆଉ ଝିଅ ଆସିବ।
ପିସା ସେଇପଟୁ ପଳେଇ।
ଝରକା ଗୋଟେ ଖୋଲିଲେ ଲାଇଟ୍ ଦିଏ ନା, ଗରମ ପ୍ରବଳ ହଉଛି।
ଏ ଦିଦି ଶାନ୍ତି ମାତାରେ ସକାଳୁ କହିଲେ ମୋ ଝିଅ ଦୁଇ ସାଙ୍ଗେ କଥା।
ଯୋଉ ଆସିସାରିଲେଣି, ଏବେ ବଡ଼ ଭାଉଜ ରୋଷେଇ କରୁଛନ୍ତି, ତାଙ୍କୁ ରୋଷେଇ ଦାୟିତ୍ୱ ଦିଆଯାଇଛି। ଦେଖି ଦେଖି ରୋଷେଇ କେତେ ବାଟ ଗଲାଣି? ଏଇଟା କ'ଣ ବସିଛି?
ମଟନ, ମଟନ।
ମଟନ ଆଉ କ'ଣ?
ମଟନ, ମାଛ ହେଇସାରିଲାଣି, ମଟନ ଅଲରେଡି ହେଇ ଆସିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ବାଇଗଣ ଛଣା ହେଇକି ଅଛି, ଦହି ବାଇଗଣ ହବ ବାସ୍, ଆଉ ସବୁ କାମ ଚାଲିଛି। ଡାଲି ହେଇଛି, ଚିଲି ପନିର ହେଇଛି, ମାଛ ହେଇଛି, ମଟନ ହେଇଛି, କାକୁଡ଼ି ସାଲାଡ଼ ହେଇଛି, ଦହି ବାଇଗଣ ହେଇଛି, ପାମ୍ପଡ଼।
ଏତେ ଆଇଟମ୍?
ଆଉ ଆମ ଜମାଇ ସାହେବ ଆଜି ଆସିବେ, ନଣଦେଇ ଆଉ।
ଆଉ ତମେ କ'ଣ କରୁଛ?
ଇଏ କିଛି କରୁନାହିଁ ଲୋ। କିଛି କରୁନାହିଁ, ଜାଣିଛୁ ନା କହୁଛି?
କ'ଣ କରୁନାହାନ୍ତି କୁହନି?
କିଛି କରୁନାହିଁ, ଖାଲି ଏପଟ ସେପଟ ହଉଛି।
ଆଉ ମଝିଆ ଭାଉଜ କୁଆଡ଼େ ପଳେଇଲେ? ମଝିଆ ଭାଉଜ ପଳେଇଛନ୍ତି ଆଜି।
ମଝିଆ ଭାଉଜ ଫସଲ ମାରି ପଳେଇ, ସେ ତ ମହାନ ଇଏ, ସେ ତ ପଳେଇଛି।
ବଡ଼ ଭାଉଜଙ୍କ ମଟନ ରୋଷେଇ ସରିଲାଣି ନା ନାହିଁ? ଭାଉଜ, ମଟନ ରୋଷେଇ ସରିଲାଣି ନା? ଭାଉଜ, ଏ ଇଆଡ଼େ ଇଆଡ଼େ, ମଟନ ରୋଷେଇ ସରିଲାଣି ନା?
ମଟନ ଚାଲିଛି ପୁରା ଜୋରଦାର କଷା, ବାସୁଛି ନା ହଉଛି?
ଆহ, କି ବାସ୍ନା! ଆଉ
ଲାଜବାବ।
କିଛି କହିହବନି ତା ବିଷୟରେ।
ହଁ।
ହୁଁ।
ହଉ।
ସେ ଜରି କ'ଣ ଧରିଛ?
ପାମ୍ପଡ଼।
ପାମ୍ପଡ଼।
ପାମ୍ପଡ଼। ହଁ, ଦେଇ ଆସିଛି। ଆମର ଆଇଟମ୍ କ'ଣ କ'ଣ ହେଇଛି ସବୁ ଦେଖିଦ। ସେ ଶଳା ଭିଣେଇ ତାଙ୍କର ବସିଛନ୍ତି, ଏଠି ଦି ସାଙ୍ଗ ବସିଛନ୍ତି। ତମେ ଏଇଠି ଦି ଖଣ୍ଡ ନେଇ ଆସ, ତମ ପ୍ଲେଟ୍ ପାଖକୁ ନେଇ ଆସ, ଆଉ ତାଙ୍କୁ ଦେଇଦିଅ, ସେ ପାଖକୁ ଦେଇଦିଅ ତାଙ୍କର। ଏ ଡୁଆ, ଏଇ କେତେ ସମୟ ଖାଉଛ? ଏଇ ଡୁଆ, ଡୁଆ, ଏ ଡୁଆ, ଇଆଡ଼େ ଅନାନି। ଡୁଆ, କେତେ ସମୟ ଖିଆ ହଉଛି? ହେଁ, ଖାଲି ପାମ୍ପଡ଼ ଖା।
ପାମ୍ପଡ଼ ଖାଇକେ ଭାତ।
ହଁ।
ଭାତ।
ଜମା ଖାଇଲାନି ଡୁଆ। ବସନା, ବସନା। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଆଉ ଟିକେ ଜୋର। ଏଇ ଜମା ଛାଡ଼ିବନି, ଜମା ଛାଡ଼ିବନି, ଜମା ଛାଡ଼ିବନି। ବାପରେ, ଶୋଇନାହାନ୍ତି ସବୁ। ଆଉ ବଳିଲା, ତମେ ତ ସବୁ ଆଗ ଆଗ ଖାଇଦେଲ, ବଳିଲା। ଗେଟଅପ୍ ଚେଞ୍ଜ କରୁଛ ବୋଲିକି? ଓହୋ, ନହେଲେ ଝିଅ ତ ଆଜି ପର୍ଯ୍ୟନ୍ତ ମନା କରନ୍ତିନି। ହଁ।
ପିସା, ଆପଣ ବହୁତ ଜଲ୍ଦି ପଳେଇଲେ। ଆ ଦିଦି ରହିଥାନ୍ତୁ ନା ଟିକେ।
ପ୍ରବଳ ପଇସା ତ ଦିଦିର। ଭାଇଙ୍କ ପଇସା ଖାଲି ଉଡେଇବାରେ ବ୍ୟସ୍ତ।
ତୋ ଭାଇ ଦେଇନଥିଲେ, ତୁ ଯାଇଥିଲୁ ନା, ସେଥିପାଇଁ ସେ କହିଥିଲେ ଦବା ପାଇଁ ମତେ, ଆଉ ସେଇଥିପାଇଁ ଡାକିଲେ। ନିମନ୍ତ୍ରଣ କାର୍ଡ ଦିଆଯିବ। ଗଲା ଗୋଟେ ଶୀଘ୍ର ଆସିବ।
ଆଉ କିଏ ବାକି ରହିଲା?
ପିସା, ନେକ୍ସଟ ଟାଇମ୍ ଆସିବେ, ଗୋଟେ ଦିନ ରହିକି ଯିବେ। ଏଇ ସତରେ ଦିଦିଙ୍କ ପାଖରେ ବହୁତ ପଇସା ଅଛି। ତ ମାମା ତାର କିଛି ହଉନି, କହୁଛି ମୁଁ ବାହାରି ନାହିଁ।
ଦୀପା, ଓ ଲିପା, ସେ ତାର କେତେ ଦିନ ରହିବ? ବାଏ ବା, ଝିଅକୁ ବାଏ କର।
ଟାଟା ଦିଦି, ଟାଟା। ଭାଇ, ଏଇଟା ଭାଇ, ଟାଟା।
ଭିଡ଼ିଓ କରିଦେଇକି ମୋବାଇଲ ରଖିଦବ।
ଭାଉଜ, ମନେ କରି କାଢିବ।
ମୁଁ ଏଇଠି ରହିଛି ଜମା। ଏଇ ଭାଉଜ ବସିଗଲେ, ଏବେ ଘରକୁ ପଳେଇବେ।
ସବୁ ରଖିଦେଇଛି।
ହଁ, ଦେଇଦେ ମୋବାଇଲଟା।
ହେ, ବର୍ଷା ହେଲା, ଆମେ ଜଲ୍ଦି ଯାଇପାରିଲା ଭଳିଆ ଆଉ ଲାଗୁନି।
ଏଇ ହାତ
ଏ ଭଗବାନ, ନା ର, ତମ ମୁଁ ଟିକେ ଭଲସେ ଦେଖନ୍ତୁ।
ତମେ ସେମିତି କାହିଁ ଦେଖିଆ ଗପୁଛୁ ବହୁତ? ଆଁ, ଚୁପ୍ କି ବସ।
ସୋ ଗାଇଜ୍, ଆମେ ସମସ୍ତେ ପହଞ୍ଚିଗଲୁ। ଆମେ ସମସ୍ତେ ମାନେ ମାମା, ମୁଁ ଆଉ ସୋନୁ ଆଉ ଦିଦି ହେରିକା ତ ପଳେଇଲେ ତାଙ୍କ ଘରକୁ। ଆଉ ଦେଖନ୍ତୁ, ମାମା କେତେ ରଗିଡ଼ିକି ପୋଛା ସବୁ ମାରୁଛନ୍ତି।
ଆଉ କାଲି ଯାହା ହେଇଥିଲା ଦେଖି ମୋ ମୁଣ୍ଡ ଖରାପ। ଖାଲି ଘରେ ଭାବୁଥିଲି କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି କହୁଛି।
ଆଉ ଏଠି ଦିଟା ଛୁଆ ଆସିକି ରହିଛନ୍ତି, ଗୋଟେ ମିଲୁ ଆଉ ଗୋଟେ ସୋନୁ।
ସୋନୁ ଆସିବ ଜାଣିନାହାନ୍ତି friend।
ଜାଣିନାହାନ୍ତି?
ନୂଆ ମାମା ଆସିଛନ୍ତି। କହିଦଉ।
ସୋ ଗାଇଜ୍, ଆପଣମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଏବେ। ଆମର ନୂଆ ମାମା ଆଉ ସୋନୁ ଆସିଛନ୍ତି। ନୂଆ ମାମା, ନୂଆ ମା ଆସିଛନ୍ତି ଆଖି ଦେଖିବା ପାଇଁ। ମିଲା ସୋନୁ ତାର ବ୍ରସ୍ ଖୁଞ୍ଚି ଦେଇଛି। ନିଚୁ, ସେ କିଏ? ସେ କିଏ ଭାଇ? ଇଏ କିଏ? କମିଲୁ, କମିଲୁ ନା ଲୋ, ମୋ ଭାଇ ତ ବା ମାରିବିନି। ପାନି ପିଇବୁ ନିଚୁ? ପାନି ପିଇବୁ? ହଁ, ଦଉଛି।